ଏନଏସି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଲୁଇସିଙ୍ଗାକୁ କାଟି ଦେଇଥିବା ଏନଏସି ବିଜେଡି ସରକାର, ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରାଜ୍ୟ ସରକାରଙ୍କ ଘୋଷିତ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ଲୋଇସିଙ୍ଗା ବାଦ୍ ପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ 26 ନମ୍ବର ଜାତୀୟ ରାଜପଥ ଲୋଇସିଙ୍ଗା ଷ୍ଟାଡିୟମ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଅଗ୍ନି ସଂଯୋଗ କରାଯାଇ ଦୃଢ଼ ପ୍ରତିବାଦ କରାଯାଇଛି। ଲୋଇସିଙ୍ଗା ପ୍ରତି ରାଜ୍ୟ ସରକାରଙ୍କର ଏପରି ମନୋଭାବକୁ ଦୃଢ଼ ନିନ୍ଦା କରାଯାଇଛି। ଏପରିକି କଂଗ୍ରେସ ଦଳ ପକ୍ଷରୁ ବିଜେଡି ସରକାର ତଥା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଓ ନାରାବାଜି ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ବେହେରା, ଆଗଲପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ମନମୋହନ ପଟେଲ, ଯୁବ କଂଗ୍ରେସ ସଭାପତି ଗଣେଶ ସାହୁ, ବ୍ଲକ କଂଗ୍ରେସ ସଭାପତି ଅରବିନ୍ଦ ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସର୍ବଦଳୀୟ ବୈଠକ ଡକାଯାଇ ପ୍ରଶାସନକୁ ଅଚଳ କରି ଦିଆଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ମା ମାନେ, ଯୁବକମାନେ ସମସ୍ତେ ମିଶିକିରି ଦାବି କରି ଆସିଥିଲେ ଏବଂ ସବୁ କ୍ଷେତ୍ରରେ ବିଜେଡି ସରକାରକେ ଲେଖିକିରି ଦେଉଥିଲେ, ନବୀନ ପଟ୍ଟନାୟକ ଲେଖିକିରି ଦେଉଥିଲେ। ପାଣ୍ଡିଆନ ଆଜ୍ଞା ଆଇଥିଲେ, ଇନେ ବି ଲେଖିକିରି ଦେଇଥିଲେ ଲୁସିଙ୍ଗା ତରଫରୁ। କିନ୍ତୁ ଲୁସିଙ୍ଗା ଦାବି ପ୍ରତ୍ୟାଖ୍ୟାନ କଲେ। ଯେନ୍ଟା ଏନ୍ଏସି ଲାଗି ଉପଯୁକ୍ତ ହେ, ସେଇଟା ଦାବି କଲେ, ଉପଯୁକ୍ତ ହେବାର କଥା। କିନ୍ତୁ ଆଜି ଘୋଷଣା କରାହେଲା, ବିଭିନ୍ନ ଜାଗା କରାହେଲା, କିନ୍ତୁ ଲୁସିଙ୍ଗାବାସୀକୁ ପ୍ରତାରଣା କରିଛନ୍, ଠକିଛନ୍ ଏବଂ ଲୁସିଙ୍ଗାରେ ନାଇଁ କରବାର। ଏଇ ଜାଗାନେ ବିଜେଡ଼ିର ବହୁତ ଯୋଗେନ୍ଦ୍ର ବେହେରା ମନ୍ତ୍ରୀ ଥିଲେ ଏବଂ ତାର ଆଗରୁ ବିଜେଡ଼ି ଜିତି ଯାଇଛନ୍, ଦୁଇ ଦୁଇ ଥର ଉପରେ ସେମାନେ ବିଜେଡ଼ି ସରକାରକୁ ସାହାଯ୍ୟ କରିଛନ୍, ଭୋଟ ଦେଇଛନ୍ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀ ବାଲେ ଏବଂ ଯେତେ କାର୍ଯ୍ୟକ୍ରମ କଲେ ଦଉଛନ୍। ତାରପରେ ସେ ଲୁସିଙ୍ଗାବାସୀକୁ ସେ ଠକିଛନ୍। ସେଥିର୍ଲାଗି ଆଜି ନବୀନ ପଟ୍ଟନାୟକ ଲୁସିଙ୍ଗା ମାଟିର ଲାଗି ମରିଗଲେ, ସେଥିର୍ଲାଗି ତାଙ୍କର ଶବଦାହ କରାଗଲା।
ଓଡ଼ିଶା ସରକାର ତରଫରୁ 34ଟା ଏନ୍ଏସି ଡିକ୍ଲେୟାର ହେଲା। ସେଥିରେ ଆମ ଲୋଇସିଙ୍ଗା ଦୀର୍ଘ ଦିନ ହେଲା ଦାବି ହେଉଛି। 2014 ମସିହାରୁ ଆଜିକା 10 ବର୍ଷ ହେଇଗଲା ଦାବି ହେଉଛି ଯେ ଲୋଇସିଙ୍ଗା ଏନ୍ଏସି ମାନ୍ୟତା ପାଉ। ଏଠାନେ ଛାତ୍ର, ଯୁବକ, ଚାଷୀ, ମହିଳା ସବେ ଏକଜୁଟ ହେଇକରି ଦାବି କରୁଛନ୍ 10 ବର୍ଷ ହେଲା। କିନ୍ତୁ ଅତି ଦୁଃଖର କଥା, ଆଜି ଯେନ୍ ସରକାର ବିଜେଡ଼ି ସରକାର ଅଛି, ସେ ଲୋଇସିଙ୍ଗାକେ ଛାଡ଼ିକରି ବାକି ଅନେକ ଜାଗାକେ ସେ ଏନ୍ଏସି ମାନ୍ୟତା କରିଛି। କିନ୍ତୁ ଲୋଇସିଙ୍ଗାକେ କାଁ ଯେ ଏନ୍ଏସି ମାନ୍ୟତା ନାଇଁ ଦେଲା, ତାର ଜବାବ ଆମେ ନବୀନ ସରକାରକେ ଏଇଥର ନିର୍ବାଚନରେ ଦେମୁ। ଆଉ କଂଗ୍ରେସ ଦଳ ତରଫରୁ ଆଜି ନବୀନ ପଟ୍ଟନାୟକର ମୁର୍ଦାବାଦ କରିକି ତାର କୁଶପୁତ୍ତଳିକା ଦାହ କଲୁ।
କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ହେଲା ଆମେ ଲୁସିଙ୍ଗାବାସୀ, ଲୁସିଙ୍ଗା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଦାବି ରଖୁଛୁ ଯେ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଏନ୍ଏସି ନାଇଁନ, ଲୋଇସିଙ୍ଗାକେ ଗୋଟେ ଏନ୍ଏସି ଘୋଷଣା କରାଯାଉ, ଇନ ଆମର ଅଞ୍ଚଳର ଜନସାଧାରଣ ସୁଖ ସୁବିଧା ପାଇବେ। କିନ୍ତୁ ସେ 34ଟା ଲିଷ୍ଟ ଭିତରେ ଲୋଇସିଙ୍ଗା ନାଁ ନେଇ ରଖିକରି ଆମକୁ ବହୁତ କ୍ଷୋଭ ଲାଗିଛେ। ସେଥିଲାଗି ଆଜି ଆମେ ପ୍ରତିବାଦ କରୁଛୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେ ନିର୍ବାଚନୀ ଚାଲ ରଖିକରି 34ଟା ଡିକ୍ଲେୟାର କରିଛନ୍। ଏଇ ଲୋଇସିଙ୍ଗା ମାଟି ଏଇ ନିର୍ବାଚନରେ ନିଶ୍ଚୟ ରାଜ୍ୟ ସରକାରକେ ତାର ପରିଣାମ ଭୋଗିବାକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।